ସାଂସଦ ବୈଜୟନ୍ତଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଅପ୍ରସଙ୍ଗ କହିବା ପରେ ଏବେ ସୁପ୍ରିମୋଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ଦଳ ଭିତରେ ଚାଲିଛି ଆଲୋଚନା। କିଛି କାର୍ଯ୍ୟାନୁଷ୍ଠାନ ହେଉ ବା ନ ହେଉ, କେନ୍ଦ୍ରାପଡ଼ା ସାଂସଦ ମୁଖ୍ୟମନ୍ତ୍ରୀଙ୍କ ଶୁଭ ଦୃଷ୍ଟିରେ ନାହାନ୍ତି, ଏହା ନିଶ୍ଚିତ। ତେବେ ଦିନେ ନବୀନଙ୍କ ଗୁଡବୁକ୍ରେ ଥିବା ଜୟ ପଣ୍ଡା କାହିଁକି ହରାଉଛନ୍ତି ନବୀନଙ୍କ ବିଶ୍ୱାସ? ସଂସଦୀୟ ଦଳର ମୁଖପାତ୍ର ପଦବୀରୁ ଜୟଙ୍କୁ ହଟାଇ ନବୀନ ଏହି ସଂକେତ ଦେଇଥିଲେ ମଧ୍ୟ ନିଜ ସ୍ୱାର୍ଥ ଚରିତାର୍ଥ ନ ହେବାରୁ ବୈଜୟନ୍ତ ଏହିପରି ଆରୋପ କରୁଛନ୍ତି ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। ସେପରି ନବୀନଙ୍କ ସରପ୍ରାଇଜ ଡିସିସନକୁ ଇଙ୍ଗିତ କରିଛନ୍ତି ଦଳୀୟ ମୁଖପାତ୍ର।
ବୈଜୟନ୍ତ ଓରଫ ଜୟ ପଣ୍ଡା 2000ରୁ 2009 ପର୍ଯ୍ୟନ୍ତ ବିଜେଡିର ରାଜ୍ୟସଭା ସଦସ୍ୟ। 2009ରୁ ଏଯାଏ କେନ୍ଦ୍ରାପଡ଼ାରୁ ଶଙ୍ଖ ବ୍ୟାନରରେ ଲୋକସଭା ସଦସ୍ୟ। ଆରମ୍ଭରୁ ନବୀନଙ୍କ ଗୁଡବୁକ୍ରେ ଥିବା ଜୟ ପଣ୍ଡାଙ୍କର ଏବେ ବଦଳିଗଲାଣି ମୁଡ୍। ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଏହି ବରିଷ୍ଠ ସାଂସଦ। ଦଳର ପରିଚାଳନା ନେଇ ଖବରକାଗଜରେ ଲେଖା ହେଉ କି ସୋସିଆଲ ସାଇଟ୍ରେ ମତାମତ ଯୋଗୁଁ ବିବାଦରେ ରହିଛନ୍ତି ବୈଜୟନ୍ତ। 2017 ପଞ୍ଚାୟତ ନିର୍ବାଚନ ପରେ ବିଷ ଉଗାଳିବା ଆରମ୍ଭ କରିଥିଲେ ଜୟ। 2017 ମେରେ ସଂସଦୀୟ ଦଳର ମୁଖପାତ୍ର ପଦବୀରୁ ଜୟଙ୍କୁ ହଟାଇ ନବୀନ ବିଶ୍ୱାସରେ ସଙ୍କଟର ସଂକେତ ଦେଇଥିଲେ। ହେଲେ କାହିଁକି ବିଶ୍ୱାସ ହରାଉଛନ୍ତି ଜୟ? କେନ୍ଦ୍ରର ବିଜେପି ସରକାରରେ ବିଜେଡି ସାମିଲ ହେଲେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ପଦ ମିଳିବ। ବୈଜୟନ୍ତଙ୍କ ଏହି ଆଶା ବାସ୍ତବ ରୂପ ନେଉନଥିବାରୁ ତାଙ୍କ ସ୍ୱର ବଦଳିଛି ବୋଲି ସମୀକ୍ଷକ କହୁଛନ୍ତି। ଦଳରେ ଥାଇ କୋଟି କୋଟି ଟଙ୍କା ମୁନାଫା ନେଇଥିବା ଏହି ଶିଳ୍ପପତି ସାଂସଦ ନିଜ ସ୍ୱାର୍ଥ ପାଇଁ ବିଦ୍ରୋହୀ ଭୂମିକା ନେଇଛନ୍ତି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ବୈଜୟନ୍ତ ପଣ୍ଡାଙ୍କର ଏଇ ଯେଉଁ ବିଷୋଦ୍ଗାର କରିବାର ଏଇସବୁ ମୁଖ୍ୟ କାରଣ ହେଉଛି, ସେ କୁହାଯାଉଛି, ଅନେକ ଗଣମାଧ୍ୟମରେ କହୁଛନ୍ତି ସେ ଜଣେ ପ୍ରତିଷ୍ଠାତା ସଭ୍ୟ ବିଜୁ ଜନତା ଦଳର, ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ଏସବୁ ବିଲକୁଲ ମିଛ କଥା। ମୋର 30-35 ବର୍ଷର ସାମ୍ବାଦିକତା ଅଭିଜ୍ଞତାରୁ ମୁଁ ଜାଣିଛି, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ସାମାନ୍ୟତମ ଗୁରୁ ଦାୟିତ୍ୱ ଦିଆଯାଇନଥିଲା ବୈଜୟନ୍ତ ପଣ୍ଡାଙ୍କୁ। ସେ ରାଜନୀତିରେ ଆସିକି ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଉପଭୋଗ କରିବା ପରେ ସେ ଚାହୁଁଛନ୍ତି ଯେ କେନ୍ଦ୍ରରେ କିଭଳି ଭାବରେ ଆମେ ମନ୍ତ୍ରୀ ହେବୁ, ନବୀନ ବାବୁ କେମିତି ଏ ସରକାରରେ ସାମିଲ ହେଇଯିବେ। ସେ କାର୍ଯ୍ୟଟି, ସେ ଇଚ୍ଛାଟି ଚରିତାର୍ଥ ନ ହେବା ଫଳରେ ଏସବୁ ବିଳାପ କରୁଛନ୍ତି।
ନିଜକୁ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ବୋଲି କହୁଥିବା ଜୟ ପଣ୍ଡା 2000 ମସିହାରେ ରାଜନୀତିରେ ନବାଗତ ଥିଲେ। ଦଳ ଗଠନରେ ତାଙ୍କର ସେପରି କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥିଲା ବୋଲି ସମୀକ୍ଷକଙ୍କ ମତ। ବିଜୁବାବୁଙ୍କ ସହ ପାରିବାରିକ ସମ୍ପର୍କ ଯୋଗୁଁ ନବୀନଙ୍କ କ୍ଲୋଜ୍ ସର୍କଲକୁ ଆସି କ୍ଷମତା ଉପଭୋଗ କରୁଛନ୍ତି। ହେଲେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଜୟଙ୍କ ଆଭିମୁଖ୍ୟ ବଦଳିଥିବାର ଅନେକ ଉଦାହରଣ ସାମ୍ନାକୁ ଆସିଛି। ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଟାର୍ଗେଟ କରି ସମସ୍ୟାରେ ପଡ଼ିଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନର ଭୟ ମଧ୍ୟ ଦୂର ହୋଇନାହିଁ। ଇସାରା ଇସାରାରେ ନବୀନଙ୍କ ସରପ୍ରାଇଜ ଡିସିସନକୁ ଅପେକ୍ଷା କରିବାକୁ ଦଳୀୟ ମୁଖପାତ୍ର ମତ ଦେଇଛନ୍ତି।
ସେ ଥାର୍ଡ ଫ୍ଲୋରକୁ ଡିସିଜନ୍ ହେଉଛି ବୋଲି ଇଙ୍ଗିତ କଲେ, ମାନେ ମୁଁ ଜାଣିପାରୁନି। ଥାର୍ଡ ଫ୍ଲୋର ତ ଡିସିଜନ୍ ନେଉଛି, this is, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ଯାହା ଦେଖିଛୁ ଡିସିଜନ୍ ନେଲାବେଳେ, ନୋବଡି ନୋସ୍, ଗୋଟେ ସରପ୍ରାଇଜ୍ ହିସାବରେ ସବୁବେଳେ ଆସେ।
ଗତ 17 ବର୍ଷ ଧରି ନବୀନଙ୍କ ନେତୃତ୍ୱରେ କ୍ଷମତା ଭୋଗ କରିବା ଏବଂ ନିଜ ଶିଳ୍ପ ସଂସ୍ଥା ପାଇଁ ମୁନାଫା ଉଠାଇଥିବା ନେତାଙ୍କୁ ଏବେ ଦଳୀୟ ରୀତିନୀତି ଭଲ ନ ଲାଗିବା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଯଯାତି ମହାନ୍ତି, MBC news.